SBI ଇ ମୁଦ୍ରା ଲୋନ୍ କେମିତି ମିଳିବ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା SBI ଇ ମୁଦ୍ରା ଲୋନ୍ କିପରି ମିଳିବ, କେମିତି ମିଳିବ, ଏହି ଭିଡ଼ିଓରେ ଡିସ୍କସ୍ କରିନେବା। SBI ଇ ମୁଦ୍ରା ଲୋନ୍ କେଉଁମାନେ ପାଇବେ, କେତେ ଟଙ୍କା ମିଳିବ, ଅନଲାଇନରେ କେମିତି ଆବେଦନ କରିବେ। ଯଦି ଆପଣ ଛୋଟ ବ୍ୟବସାୟୀ ହେଉଛନ୍ତି କିମ୍ବା ନୂଆରେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। SBI ଇ ମୁଦ୍ରା ଲୋନ୍ ହେଉଛି ଛୋଟ ବ୍ୟବସାୟୀମାନଙ୍କ ପାଇଁ ଏକ ବିଜନେସ୍ ଲୋନ୍। ଏହି ଲୋନ୍ ଦ୍ୱାରା ଆପଣ ଦୋକାନ ଖୋଲିପାରିବେ, ଛୋଟ ବ୍ୟବସାୟୀ କରିପାରିବେ, ମେସିନ୍ କିଣିପାରିବେ, ୱାର୍କିଂ କ୍ୟାପିଟାଲ ଭାବରେ ବ୍ୟବହାର କରିପାରିବେ। ଇ ମୁଦ୍ରା ଲୋନ୍ରେ ସାଧାରଣତଃ 50,000 ଲୋନ୍ ଆପ୍ଲାଏ କରିହେବ ଅନଲାଇନରେ। ଇ ମୁଦ୍ରା ଲୋନ୍ ପାଇଁ ଏସ୍ବିଆଇରେ ଆକାଉଣ୍ଟ ଥିବା ଦରକାର, ଆକାଉଣ୍ଟ ମିନିମମ୍ 6 ମାସ ପୁରୁଣା ହେଇଥିବା ଦରକାର, ଆଧାର କାର୍ଡ଼, ପାନ୍ କାର୍ଡ଼ ଥିବା ଦରକାର, ମୋବାଇଲ ନମ୍ବର ସହ ଆଧାର ଲିଙ୍କ ଥିବା ଦରକାର ଏବଂ ଛୋଟ ବ୍ୟବସାୟୀ ହେଇଥିବା ଦରକାର। ଆପ୍ଲାଏ ତ ଅନଲାଇନରେ ବି ହେଉଛି, ଅଫଲାଇନରେ ବି ହେଉଛି। ଅଫଲାଇନରେ କଲେ ବ୍ୟାଙ୍କ ଯିବାକୁ ପଡ଼ିଥାଏ। ଅନଲାଇନରେ କଲେ ଆପଣମାନେ ଘରେ ବସିକି ନିଜ ମୋବାଇଲରେ କରିପାରିବେ। SBI ଇ ମୁଦ୍ରା ଲୋନ୍ ପାଇବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ଉଦ୍ୟମ ପୋର୍ଟାଲରେ ଆପଣମାନଙ୍କ ବିଜନେସ୍ ରେଜିଷ୍ଟର କରିବା ପାଇଁ ପଡ଼ିବ। ସେଇ ପୋର୍ଟାଲରେ ଆପଣମାନେ ରେଜିଷ୍ଟର କଲା ପରେ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କ'ଣ କରିବେ, ଭିଡ଼ିଓ ଲାଷ୍ଟରେ କହିବି। କରିବା ପାଇଁ ଆପଣମାନଙ୍କ ଡକୁମେଣ୍ଟ କ'ଣ କ'ଣ ଲାଗୁଛି? ଆଧାର କାର୍ଡ଼, ପାନ୍ କାର୍ଡ଼, SBI account number ଥିବା ଦରକାର ନିହାତି, ମୋବାଇଲ ନମ୍ବର ଥିବା ଦରକାର, ବିଜନେସ୍ ଡିଟେଲ୍ସ ସେଇଟା ନେଇକି ଉଦ୍ୟମ ରେଜିଷ୍ଟର ପୋର୍ଟାଲରେ ଆପଣମାନେ ରେଜିଷ୍ଟର କରିବେ ବିଜନେସ୍ ଡିଟେଲ୍ସଟା। ଯଦି ବ୍ୟାଙ୍କକୁ ଯିବେ, ପାସପୋର୍ଟ ଫଟୋ ଲାଗୁଛି। ଅନଲାଇନ୍ କଲେ ପାସପୋର୍ଟ ଲାଗୁନାହିଁ। ଆସନ୍ତୁ ଜାଣିନେବା ଅନଲାଇନ୍ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ଖୋଲିବେ, ଇ ମୁଦ୍ରା ଲୋନ୍ ଅପସନ୍ ଚୟନ କରିବେ। ଆକାଉଣ୍ଟ ନମ୍ବର ଦେଇକି ଆପଣମାନେ ଯାହା ବି ଡିଟେଲ୍ସ ମାଗିଥିବେ, ଆଧାର, ମୋବାଇଲ ନମ୍ବର, ଏସବୁ OTP ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଲୋନ୍ ନେବା ପୂର୍ବରୁ ଆପଣମାନେ ଭଲସେ ଧ୍ୟାନ ଦେବେ, ଇଣ୍ଟରେଷ୍ଟ ରେଟ୍ କେତେ ଅଛି, EMI କେତେ ପଡ଼ୁଛି, ସବୁ ଚେକ୍ କରିକି ଇଣ୍ଟରେଷ୍ଟ ରେଟ୍ ସମୟ ପରିବର୍ତ୍ତନ କେତେ ହେଇପାରିବ, EMI ସଠିକ୍ ସମୟରେ ନ କଲେ କ'ଣ ହେବ, କ୍ରେଡ଼ିଟ୍ ସ୍କୋର କେତେ ଥିବା ଦରକାର, ଏ ବି ଭଲ ଭାବରେ ଚେକ୍ କରିନେବେ। SBI ଇ ମୁଦ୍ରା ଲୋନ୍ ଆପ୍ଲାଏ କରିବାକୁ ହେଲେ ଆପଣମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍କୁ ଯିବେ ଆଉ ସେଇ ପୋର୍ଟାଲରେ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଭିଡ଼ିଓରେ ଆଣିବା SBI ଇ ମୁଦ୍ରା ଲୋନ୍ କେମିତି ଆବେଦନ କରିପାରିବେ, ସବୁ step by step registration process ଆଣିବା।